ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରସିଙ୍ଗା ଗ୍ରାମରେ ବେଆଇନ ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗର ଚଢ଼ାଉ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ବିଦେଶୀ ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ସ୍ତ୍ରୀକୁ ଗିରଫ କରିଛି ଅବକାରୀ ବିଭାଗ। ଦୀର୍ଘଦିନ ହେବ କନ୍ଦରସିଙ୍ଗା ଗ୍ରାମରେ ଏକ ନକଲି ମଦ କାରଖାନାରେ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ମଦରେ ଅପମିଶ୍ରଣ କରାଯାଇ ନକଲି ଭାବେ ପ୍ରସ୍ତୁତ କରାଯାଉଥିବା ନେଇ ଅବକାରୀ ବିଭାଗ ଏକ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲା। ପରେ ଗତକାଲି ରାତିରେ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସେହି ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଭିନ୍ନ ନାମୀଦାମୀ କମ୍ପାନୀର ପ୍ରାୟ 143 ଲିଟର ବିଦେଶୀ ମଦ, 6 ଲିଟର ଫ୍ଲେଭର, 10 ଲିଟର କାରାମେଲ, 7265ଟି ବିଦେଶୀ ମଦ କମ୍ପାନୀର ଷ୍ଟିକର, 17,997ଟି ନକଲି ଠିପି ଏବଂ ମଦ ନିର୍ମାଣରେ ବ୍ୟବହୃତ ଏକ ମେସିନ୍କୁ ଜବତ କରିଛି ଅବକାରୀ ବିଭାଗ। ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଜବତ ହୋଇଥିବା ନେଇ ବିଭାଗ ତରଫରୁ ଆକଳନ କରାଯାଇଥିଲା। ଚଢ଼ାଉ ସମୟରେ ମଦ କାରଖାନା ଚଳାଉଥିବା ସ୍ୱାମୀ ଫେରାର ହୋଇଯାଇଛି। ତେବେ ସ୍ତ୍ରୀ ପଦ୍ମିନୀ ନାୟକଙ୍କୁ ଗିରଫ କରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।